ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ପ୍ରଥମ ଶ୍ରେଣୀର ଡିସେମ୍ବର ମାସର ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ କରିବା, ଉଭୟ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର। ଏହି ସିମ୍ବଲ ଗୁଡ଼ିକ ଆପଣମାନେ ଜାଣିଥିବେ। ଏ ହେଉଛି ଦୀର୍ଘ ଦିନ ଅନୁପସ୍ଥିତ ରହିଲେ ବା ଅଧାରୁ ଅଧିକ ଦିନ ଯଦି ଗୋଟିଏ ପିଲା ଅନୁପସ୍ଥିତ ରହୁଛି, ସେ ପିଲା ପାଇଁ ଆମେ ଏ ପକେଇବା। 50%ରୁ କମ୍ ଦିନ ଆସୁଥିବ। ନିୟମିତ ବିଦ୍ୟାଳୟକୁ ଆସୁଛି, କିନ୍ତୁ କୌଣସି କାରଣରୁ ନିର୍ଦ୍ଧାରିତ ଦକ୍ଷତା ହାସଲ କରିପାରିନାହିଁ, ସେ ପିଲା ପାଇଁ ତ୍ରିଭୁଜ ରେଡ୍ କଲର୍ର। ଶିକ୍ଷକଙ୍କ ସହାୟତା ନେଇ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିପାରୁଛି, ତା ପାଇଁ ପ୍ଲସ୍। ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିପାରୁଛି, ତା ପାଇଁ ଷ୍ଟାର ବ୍ଲୁ କଲର୍ର। ଶ୍ରେଣୀଭିତ୍ତିକ ଦକ୍ଷତା ପାରଙ୍ଗମତା ସହ ହାସଲ କରିଛି ଓ ନିଜ ସହପାଠୀଙ୍କୁ ମଧ୍ୟ ସହାୟତା କରୁଛି, ସେଇଭଳି ପିଲାଙ୍କ ପାଇଁ ଆମେ ସର୍କଲ ଦେବା ଗ୍ରୀନ୍ କଲର୍ର। ବର୍ତ୍ତମାନ ନିଜ ନିଜର ପିଲାଙ୍କର ଦକ୍ଷତା ଅନୁଯାୟୀ ଏଗୁଡ଼ିକ ସବୁ ପୂରଣ କରିନେବେ। ସଂକଳନ ଫର୍ଦ୍ଦରେ ଏଇଠୁ ଗଣିକି, ଏଇ ଧାଡ଼ି ଗଣିକି 2 ଜଣ ମୋର ତ୍ରିଭୁଜରେ ଅଛନ୍ତି, 3 ଜଣ ଆବସେଣ୍ଟ ଅଛନ୍ତି, ପ୍ଲସ୍ ଚିହ୍ନରେ ଜଣେ, 8 ଜଣ ପିଲା ଷ୍ଟାର, 5 ଜଣ ପିଲା ସର୍କଲରେ ଅଛନ୍ତି। ସେଇ ଅନୁଯାୟୀ ମୁଁ ଏଇଠି ପୂରଣ କରିଛି। ଏଇଠି ଆବସେଣ୍ଟ ଲେଖିଦେଇଛି, 3 ଜଣ ଆବସେଣ୍ଟ ଅଛନ୍ତି। ସେଇଭଳି ଆପଣମାନେ ପୂରଣ କରିନେବେ। ବର୍ତ୍ତମାନ ଆମେ ସଂକଳନ ଫର୍ଦ୍ଦ ପୂରଣ କରିବା। ମାନ ନିର୍ଦ୍ଧାରଣ ସମୀକ୍ଷା ଫର୍ଦ୍ଦ ଆମର ଏଥର କୁହାଯାଇଛି ଏମ୍ସିଏମ୍ରେ ଦକ୍ଷତା ଅନୁଯାୟୀ ପୂରଣ କରିବା ପାଇଁ। ଆମେ ପ୍ରଥମ ଦକ୍ଷତାଟି ଥିଲା ମୌଖିକ ଭାଷାର ବିକାଶ ଲେଖିଛି। ଏଇ ଦକ୍ଷତାରେ 5 ଜଣ ଶିକ୍ଷାର୍ଥୀ ସର୍କଲ ଗ୍ରୀନ୍ କଲର୍ର, ପରସେଣ୍ଟେଜ ବାହାର କରିଛି। ଏଇଭଳି ଆପଣମାନେ ପରସେଣ୍ଟେଜ ମଧ୍ୟ ବାହାର କରିନେବେ। ମୋର ମୋଟ ପିଲା 19 ଜଣ, 5 ହରଣ 19 ଗୁଣନ 100, 26% ବାହାରିଛି। ସେଇଭଳି ଆପଣମାନେ ପରସେଣ୍ଟେଜ ବାହାର କରିନେବେ। 8 ଜଣ ଶିକ୍ଷାର୍ଥୀ ଷ୍ଟାର ଚିହ୍ନରେ, 1 ଜଣ ଶିକ୍ଷାର୍ଥୀ ପ୍ଲସ୍ ଚିହ୍ନରେ, 2 ଜଣ ଶିକ୍ଷାର୍ଥୀ ତ୍ରିଭୁଜ ଚିହ୍ନରେ ଓ 3 ଜଣ ଶିକ୍ଷାର୍ଥୀ ଆବସେଣ୍ଟ ବା ଏ ଚିହ୍ନରେ ରହିଛନ୍ତି। ସେଭଳି ଡିକୋଡ଼ିଂ ଦକ୍ଷତାରେ, ଏହି ଦକ୍ଷତାରେ 4 ଜଣ ଶିକ୍ଷାର୍ଥୀ ସର୍କଲ ଚିହ୍ନରେ, 3 ଜଣ ଶିକ୍ଷାର୍ଥୀ ଷ୍ଟାର ଚିହ୍ନରେ, 2 ଜଣ ଶିକ୍ଷାର୍ଥୀ ପ୍ଲସ୍ ଚିହ୍ନରେ, 7 ଜଣ ଶିକ୍ଷାର୍ଥୀ ତ୍ରିଭୁଜ ଚିହ୍ନରେ ଏବଂ 3 ଜଣ ଶିକ୍ଷାର୍ଥୀ ଏ ଚିହ୍ନ ବା ଅନୁପସ୍ଥିତ ରହିଛନ୍ତି। ଏଇଭଳି ଆପଣ ନିଜ ନିଜ ପିଲାଙ୍କର ଦକ୍ଷତା ଅନୁଯାୟୀ ପୂରଣ କରିବେ। ପଠନ, ଏହି ଦକ୍ଷତାରେ 3 ଜଣ ଶିକ୍ଷାର୍ଥୀ ସର୍କଲ ଚିହ୍ନରେ, 2 ଜଣ ଶିକ୍ଷାର୍ଥୀ ଷ୍ଟାର ଚିହ୍ନରେ, 2 ଜଣ ଶିକ୍ଷାର୍ଥୀ ପ୍ଲସ୍ ଚିହ୍ନରେ, 9 ଜଣ ଶିକ୍ଷାର୍ଥୀ ତ୍ରିଭୁଜ ଚିହ୍ନରେ ଏବଂ 3 ଜଣ ଶିକ୍ଷାର୍ଥୀ ଏ ବା ଅନୁପସ୍ଥିତ ରହିଛନ୍ତି। ଲିଖନ, ଏହି ଦକ୍ଷତାରେ 3 ଜଣ ଶିକ୍ଷାର୍ଥୀ ସର୍କଲ ଚିହ୍ନରେ, 3 ଜଣ ଶିକ୍ଷାର୍ଥୀ ଷ୍ଟାର ଚିହ୍ନରେ, 1 ଜଣ ଶିକ୍ଷାର୍ଥୀ ପ୍ଲସ୍ ଚିହ୍ନରେ, 9 ଜଣ ଶିକ୍ଷାର୍ଥୀ ତ୍ରିଭୁଜ ଚିହ୍ନରେ ଏବଂ 3 ଜଣ ଶିକ୍ଷାର୍ଥୀ ଆବସେଣ୍ଟ ବା ଏ ଚିହ୍ନରେ ରହିଛନ୍ତି। ଏଇଭଳି ଲେଖିନେବେ। ତାପରେ ଲେଖିବା ଆଗାମୀ କାର୍ଯ୍ୟ ଯୋଜନା। ମୌଖିକ ଭାଷାର ବିକାଶ ଦକ୍ଷତାରେ ସର୍କଲ ଓ ଷ୍ଟାର ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସହପାଠୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରୋତ୍ସାହିତ କରିବି। ପ୍ଲସ୍ ଓ ତ୍ରିଭୁଜ ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ଚିତ୍ର, କବିତା ପୋଷ୍ଟର, ଗଳ୍ପ କାର୍ଡ଼ ମାଧ୍ୟମରେ ମୌଖିକ ଭାଷାର ବିକାଶ କରାଇବି। ଡିକୋଡ଼ିଂ ଦକ୍ଷତାରେ ସେହିଭଳି ସର୍କଲ ଓ ଷ୍ଟାର ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସହପାଠୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରୋତ୍ସାହିତ କରିବି। ପ୍ଲସ୍ ଏବଂ ତ୍ରିଭୁଜ ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ଅକ୍ଷର ଚିହ୍ନଟ, ଅବନା ଓ ମାତ୍ରାଯୁକ୍ତ ଶବ୍ଦ ବାରମ୍ବାର ପଢ଼ାଇବି। ଏଥିପାଇଁ ଏଇଗୁଡ଼ିକ ପଢ଼ାଇବି ମୁଁ ଡିକୋଡ଼ିଂ ପ୍ରଣାଳୀରେ। ପଠନ ଦକ୍ଷତାରେ ସର୍କଲ ଓ ଷ୍ଟାର ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସହପାଠୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରୋତ୍ସାହିତ କରିବି। ପ୍ଲସ୍ ଓ ତ୍ରିଭୁଜ ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ଅକ୍ଷର କାର୍ଡ଼, ମାତ୍ରା ଚାର୍ଟ, ବର୍ଣ୍ଣବୋଧ ବହି ବ୍ୟବହାର କରି ବାରମ୍ବାର ପଠନର ଅଭ୍ୟାସ କରାଇବି। ଅବନା ଶବ୍ଦ ଏବଂ ମାତ୍ରାଯୁକ୍ତ ଶବ୍ଦ ପଢ଼ାଇବାର ଅଭ୍ୟାସ କରାଇବି। ଲିଖନ ଦକ୍ଷତାରେ ସେଭଳି ସର୍କଲ ଓ ଷ୍ଟାର ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସହପାଠୀମାନଙ୍କୁ ଲିଖନ କୌଶଳ ଶିଖାଇବା ପାଇଁ ପ୍ରୋତ୍ସାହିତ କରିବି। ପ୍ଲସ୍ ଓ ତ୍ରିଭୁଜ ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ଅକ୍ଷର ଲିଖନ ଓ ଶବ୍ଦ ଲିଖନର ବାରମ୍ବାର ଅଭ୍ୟାସ କରାଇବି। ଆମେ ବିଭିନ୍ନ ଚକ୍ ଖଡ଼ି ସାହାଯ୍ୟରେ ବାଲିରେ ଏଇଭଳି ଲିଖନର ଅଭ୍ୟାସ କରାଇବା। ହସ୍ତାକ୍ଷର ଖାତାରେ ଏବଂ ରଫ୍ ଖାତାରେ ବାରମ୍ବାର ବିଭିନ୍ନ ଶବ୍ଦ ଡାକିବା, ଅକ୍ଷର ଡାକିବା, ଏଇଭଳି ଅଭ୍ୟାସ କରାଇବା। ଅନୁପସ୍ଥିତ ରହିଥିବା ଶିକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟକୁ ଆଣିବା ପାଇଁ ଚେଷ୍ଟା କରିବି। ସେମାନଙ୍କ ଅଭିଭାବକମାନଙ୍କ ସହିତ କଣ୍ଟାକ୍ଟ କରି ସେମାନଙ୍କୁ ବିଦ୍ୟାଳୟକୁ ଆଣିବା ପାଇଁ ଚେଷ୍ଟା କରିବି। ଏଇଭଳି ଲେଖିଛି। ଆପଣମାନଙ୍କ ସ୍ତର ଅନୁଯାୟୀ ଆପଣମାନେ ଲେଖିବେ। ବର୍ତ୍ତମାନ ଆମେ ଦେଖିବା ଆମର ଗଣିତ। ଗଣିତର ସେଇଭଳି ନିଜ ପିଲାର ଦକ୍ଷତା ଅନୁଯାୟୀ ପୂରଣ କରିନେବେ। ଏଠି 12ଟି ଆମର ରହିଛି ପ୍ରାକ୍ ଗାଣିତିକ ଧାରଣାରେ ରହିଛି 12ଟି ଦକ୍ଷତା। ଏଇ 12ଟି ଦକ୍ଷତାରେ ଯଦି ଗୋଟିଏ ପିଲା 8ଟି ଦକ୍ଷତାରେ ବି ଷ୍ଟାର ହାସଲ କରିଛି, ଅନ୍ୟ ଦକ୍ଷତା ପ୍ଲସ୍ କି ତ୍ରିଭୁଜ ହାସଲ କରିଛି, କିନ୍ତୁ ସେ ପିଲାଟି ଷ୍ଟାରରେ ଯିବ। ଏଇଭଳି ଆପଣମାନେ କାଉଣ୍ଟ କରିବେ। ଆମର ଗଣିତରେ ଏଇ ଯାଏଁ ପଢ଼ା ହେଇଯାଇଛି। ମାପ ସମ୍ବନ୍ଧୀୟ ଧାରଣା ମୁଁ ମୁଦ୍ରା ଓ ନୋଟ୍ ବ୍ୟବହାର କରି ହିସାବ କରିବା ପର୍ଯ୍ୟନ୍ତ କରେଇଛି। ଯେହେତୁ ଆମର ଗଣିତ କାର୍ଯ୍ୟପୁସ୍ତିକା ଦେଖିବେ 23 ସପ୍ତାହ ପର୍ଯ୍ୟନ୍ତ ରହିଛି ଆମର ଏଇସବୁ କାର୍ଯ୍ୟ, ପୂର୍ବ ପରସଂଖ୍ୟା, ମୁଦ୍ରା ପରିଚୟ ଏଗୁଡ଼ିକ ରହିଛି। ମାପ ରହିଛି 28 ସପ୍ତାହରେ ଅଣମାନକ ମାପ, କିନ୍ତୁ ହସ ଖେଳ ଦ୍ୱିତୀୟ ଭାଗ ବହିରେ ଏ ଅଣମାନକ ମାପ ବର୍ତ୍ତମାନ ପଢ଼ା ସରିଛି, କିନ୍ତୁ ଯେହେତୁ କାର୍ଯ୍ୟପୁସ୍ତିକାରେ ପଢ଼ା ହେଇନି ମୁଁ ଅଣମାନକ ମାପ ନେଇନି, ଟଙ୍କା ପଇସା ପର୍ଯ୍ୟନ୍ତ ନେଇଛି। ମାପ ସମ୍ବନ୍ଧୀୟ ଧାରଣାରେ ଆପଣମାନେ ଯେଉଁ ପର୍ଯ୍ୟନ୍ତ ପଢ଼େଇଥିବେ ସେଇ ପର୍ଯ୍ୟନ୍ତ ସେ ଅନୁସାରେ କରିବେ। ଏଇଭଳି ମୁଁ ପୂରଣ କରିନେଇଛି। ବର୍ତ୍ତମାନ ଆମେ ମାନ ନିର୍ଦ୍ଧାରଣ ସମୀକ୍ଷା ଫର୍ଦ୍ଦ ପୂରଣ କରିବା। ଦକ୍ଷତା ଅନୁଯାୟୀ ପ୍ରାକ୍ ଗାଣିତିକ ଧାରଣା, ଏହି ଦକ୍ଷତାରେ 5 ଜଣ ଶିକ୍ଷାର୍ଥୀ ସର୍କଲ ଚିହ୍ନରେ, 9 ଜଣ ଶିକ୍ଷାର୍ଥୀ ଷ୍ଟାର ଚିହ୍ନରେ, ପ୍ଲସ୍ ଚିହ୍ନରେ କେହି ନାହାନ୍ତି, 2 ଜଣ ଶିକ୍ଷାର୍ଥୀ ତ୍ରିଭୁଜ ଚିହ୍ନରେ, 3 ଜଣ ଶିକ୍ଷାର୍ଥୀ ଏ ବା ଆବସେଣ୍ଟ ରହିଛନ୍ତି। ସଂଖ୍ୟା ପରିଚୟ, ଏହି ଦକ୍ଷତାରେ 3 ଜଣ ଶିକ୍ଷାର୍ଥୀ ସର୍କଲ ଚିହ୍ନରେ, 2 ଜଣ ଶିକ୍ଷାର୍ଥୀ ଷ୍ଟାର ଚିହ୍ନରେ, 4 ଜଣ ଶିକ୍ଷାର୍ଥୀ ପ୍ଲସ୍ ଚିହ୍ନରେ, 7 ଜଣ ଶିକ୍ଷାର୍ଥୀ ତ୍ରିଭୁଜ ଚିହ୍ନରେ ଏବଂ 3 ଜଣ ଶିକ୍ଷାର୍ଥୀ ଏ ବା ଅନୁପସ୍ଥିତ ରହିଛନ୍ତି। ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା, ଏହି ଦକ୍ଷତାରେ 5 ଜଣ ଶିକ୍ଷାର୍ଥୀ ସର୍କଲ ଚିହ୍ନରେ, 3 ଜଣ ଶିକ୍ଷାର୍ଥୀ ଷ୍ଟାର ଚିହ୍ନରେ, 8 ଜଣ ଶିକ୍ଷାର୍ଥୀ ଆମର ତ୍ରିଭୁଜ ଚିହ୍ନରେ ଏବଂ 3 ଜଣ ଶିକ୍ଷାର୍ଥୀ ଏ ଚିହ୍ନରେ ବା ଅନୁପସ୍ଥିତ ରହିଛନ୍ତି, ପ୍ଲସ୍ ଚିହ୍ନରେ କେହି ନାହାନ୍ତି। ଆପଣମାନଙ୍କ ଥିବେ ଯଦି ଆପଣମାନେ ଲେଖିବେ ସେ ଅନୁସାରେ। ମାପ ସମ୍ବନ୍ଧୀୟ ଧାରଣା, ଏହି ଦକ୍ଷତାରେ 1 ଜଣ ଶିକ୍ଷାର୍ଥୀ ସର୍କଲ ଚିହ୍ନରେ, 2 ଜଣ ଶିକ୍ଷାର୍ଥୀ ଷ୍ଟାର ଚିହ୍ନରେ, 5 ଜଣ ଶିକ୍ଷାର୍ଥୀ ପ୍ଲସ୍ ଚିହ୍ନରେ, 8 ଜଣ ଶିକ୍ଷାର୍ଥୀ ତ୍ରିଭୁଜ ଚିହ୍ନରେ ଏବଂ 3 ଜଣ ଶିକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି। ବର୍ତ୍ତମାନ ଆମେ ଆଗାମୀ କାର୍ଯ୍ୟ ଯୋଜନା ପୂରଣ କରିବା। ପ୍ରଥମ ଦକ୍ଷତା ଯେଉଁ ପ୍ରାକ୍ ଗାଣିତିକ ଧାରଣାରେ ସର୍କଲ ଓ ଷ୍ଟାର ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସହପାଠୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରୋତ୍ସାହିତ କରିବି। ପ୍ଲସ୍ ଓ ତ୍ରିଭୁଜ ଚିହ୍ନ ଥିବା ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ବସ୍ତୁ, ଜ୍ୟାମିତିକ ଆକୃତି ଏବଂ ଚିତ୍ର ମାଧ୍ୟମରେ ପାଖ ଦୂର, ସାନ ବଡ଼, ଓଜନିଆ ହାଲୁକା, ଦ୍ୱିମାତ୍ରିକ ଆକୃତିର ବାରମ୍ବାର ଅଭ୍ୟାସ କରାଇବି। ସଂଖ୍ୟା ପରିଚୟରେ ସର୍କଲ ଓ ଷ୍ଟାର ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସହପାଠୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରୋତ୍ସାହିତ କରିବି। ପ୍ଲସ୍ ଓ ତ୍ରିଭୁଜ ଚିହ୍ନ ଥିବା ଶିକ୍ଷାର୍ଥୀମାନଙ୍କୁ ଜିକେ କିଟ୍ ଏବଂ ସ୍ଥାନୀୟ ସାମଗ୍ରୀ ବ୍ୟବହାର କରି 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗଣନ, ଲିଖନ, ପୂର୍ବ ପର ସଂଖ୍ୟା, ସାନ ବଡ଼ ସଂଖ୍ୟା, ସ୍ଥାନୀୟ ମାନ ଏଗୁଡ଼ିକ ଚିହ୍ନଟ କାର୍ଯ୍ୟ ବାରମ୍ବାର ଅଭ୍ୟାସ କରାଇବି। ସେଇଭଳି ଆମର ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା, ଏହି ଦକ୍ଷତାରେ ସର୍କଲ ଓ ଷ୍ଟାର ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସହପାଠୀମାନଙ୍କୁ ଯୋଗ ବିୟୋଗ ଶିଖାଇବା ପାଇଁ ପ୍ରୋତ୍ସାହିତ କରିବି। ପ୍ଲସ୍ ଓ ତ୍ରିଭୁଜ ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ଜିକେ କିଟ୍ର ସାମଗ୍ରୀ, ସ୍ଥାନୀୟ ବସ୍ତୁ ବ୍ୟବହାର କରି ଯୋଗ ବିୟୋଗ କାର୍ଯ୍ୟ ଦେଇ ବାରମ୍ବାର ଅଭ୍ୟାସ କରାଇବି।
ମାପ ସମ୍ବନ୍ଧୀୟ ଧାରଣା, ଏହି ଦକ୍ଷତାରେ ସର୍କଲ ଓ ଷ୍ଟାର ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସହପାଠୀମାନଙ୍କୁ ମୁଦ୍ରା ନୋଟ୍ ଚିହ୍ନଟ ଯୋଗ ଶିଖାଇବି ପାଇଁ ପ୍ରୋତ୍ସାହିତ କରିବି। ପ୍ଲସ୍ ଓ ତ୍ରିଭୁଜ ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ଜିକେ କିଟ୍ର ଖେଳନା ମୁଦ୍ରା ନୋଟ୍ ସାହାଯ୍ୟରେ ମୁଦ୍ରା ନୋଟ୍ର ବ୍ୟବହାର ଯୋଗ ବାରମ୍ବାର, ଯେଉଁ ଟଙ୍କା ପଇସା ସମ୍ବନ୍ଧୀୟ ଯୋଗ ବାରମ୍ବାର ଅଭ୍ୟାସ କରାଇବି। ଅନୁପସ୍ଥିତ ରହୁଥିବା ଶିକ୍ଷାର୍ଥୀମାନଙ୍କୁ ନିୟମିତ ବିଦ୍ୟାଳୟ ଆଣିବା ପାଇଁ ଚେଷ୍ଟା କରିବି। ଅଭିଭାବକମାନଙ୍କ ସହିତ ଯୋଗାଯୋଗ କରି ସେଇ ପିଲାମାନଙ୍କୁ ନିୟମିତ ବିଦ୍ୟାଳୟକୁ ଆଣିବା ପାଇଁ ଚେଷ୍ଟା କରିବି। ଏଇଭଳି ଭାବରେ ମୁଁ ମୋର ଶିକ୍ଷଣ ସୋପାନ ରେଜିଷ୍ଟରଟି ପୂରଣ କରିଛି ଡିସେମ୍ବର ମାସର। ଦେଖିପାରୁଥିବେ, ଡିସେମ୍ବର ମାସର ଆଉ ଗୋଟିଏ ପେଜ୍ ମଧ୍ୟ ରହିଛି, ସଂକଳନ ଫର୍ଦ୍ଦ। ଏଇ ପେଜ୍ ଗୁଡ଼ିକ, ଗଣିତ ଓ ଭାଷାର ଏଇ ପେଜ୍ ଗୁଡ଼ିକ ଆମର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଭିତ୍ତିକ ମାନ ନିର୍ଦ୍ଧାରଣ ପରୀକ୍ଷା ହେବ ଜାନୁଆରୀରେ, ସେଇ ପରୀକ୍ଷା ପରେ ଏଇ ଫର୍ଦ୍ଦଟି ପୂରଣ କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।